ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ଫାଷ୍ଟ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଏବେ ଆସିକି ମୁଁ ପହଞ୍ଚି ଯାଇଛି ମହାଦେବଙ୍କ ମନ୍ଦିର। ମାନେ ଏଇଠି ଘର ପାଖରେ ଆମର ଗୋଟେ ମନ୍ଦିର ଅଛି, ସେଇଠିକି ଆସିଛି। ଯେହେତୁ ଆଜି ଦୁଇଟା ଓଷା, ବୁଧେଇ ଓଷା ଆଉ ସଂକ୍ରାନ୍ତି ଅଛି, ସେଥିପାଇଁ ବୁଧେଇ ଓଷା ସେଇଠି ସବୁ ପୂଜାପୂଜି ସାରିକିନା ଏଇଠିକି ଆସିଲୁ। ଲେଟ୍ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ସୁନ୍ଦର ପୋଖରୀ ବି ଅଛି, ସେଥିରେ ହଂସ ଅଛନ୍ତି। ଆଉ ଏବେ ମହାବୀରଙ୍କର ମାନେ ହୋମ ହେଉଛି, ଆଉ ସେଇଠିକି ମୁଁ ଯାଉଛି। ଆଉ ଦେଖନ୍ତୁ ବାରି କେତେ ସୁନ୍ଦର, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ବାରି। ଆଉ ଏଇଠି କୂଅଟେ ବି ଅଛି, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ହେଲା ମନ୍ଦିର। ଏ ଛାଇରେ ବସିବାକୁ ବହୁତ ବଢ଼ିଆ ହେଇଛି ମଣ୍ଡପରେ, ଆଉ ପୁରା ଆତ୍ମା ଶାନ୍ତି ଲାଗୁଛି ଏ ଜାଗା। ଏଠି ଦେଖନ୍ତୁ ପୋଖରୀ, ସେଇପଟେ ତୁଠ ଅଛି, କିନ୍ତୁ ଲୋକମାନେ ଗାଧଉଛନ୍ତି, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଏଇଠି ଦେଖନ୍ତୁ କେତେ ସୁନ୍ଦର ପୋଖରୀଟେ ହେଇ, ଏବେ କାହିଁ ଦେଖାଯାଉନାହାନ୍ତି କେଉଁଠି। ଦେଖନ୍ତୁ କେତେ ବଡ଼ ପୋଖରୀ, ପୁରା ସେଇ ଲାଷ୍ଟ ଯାଏଁ ବୋଲି ରହିଛି। ଆଉ ସେଇପଟେ ବହୁତ ବଢ଼ିଆ ତୁଠ ଅଛି, ଲୋକମାନେ ବି ଗାଧଉଛନ୍ତି। ଚାଲନ୍ତୁ, ମୁଁ ହବ ଯଦି ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ଜାଗା ଦେଖନ୍ତୁ। ପୋଖରୀ ସେ ଯୋଉ, ହଁ ବା, ବଢ଼ିଆ ଆରାମରେ ଗାଧଉଛନ୍ତି। ଆଉ ଏଇ ପାଣିଟା ବି ଯୋଉ ଆସୁଛି ପିଇବାକୁ ବହୁତ ବଢ଼ିଆ କହୁଛନ୍ତି।
ଏଇ ପାଣି ଏନ୍ଏସି ପାଣି ଯେ?
ହଁ ବା, ନାଇଁ, ଆଉ ସେ ଅଲଗା ପାଣି କ'ଣ ନଉଛନ୍ତି ତମ ବଡ଼ ଭାଇ ଆସିକି। ହଁ ବା।
ନାଇଁ, ଏଇଟା ଏନ୍ଏସି ପାଣି ନା?
କେ ଜାଣି କୋଉ ପାଣି, ମୁଁ ଜାଣିନି ଠିକ୍। ହଁ, ସେଇଟା।
ସେଟା ଏଇଟା କୋଉ ପାଣି?
ଭୋଗ ପାଇସାରିଲାଣି, ପାଣି ପିଇଲେ ହବ?
ହଁ, ଭୋଗ ପାଇ ପାଣି।
ହଁ, ବଢ଼ିଆ ପୋଖରୀଟା ବହୁତ ବଢ଼ିଆ ଲାଗୁଛି। ଏଇଠି ଘର ପାଖ ଲୋକ ଭଲ ରାତିରେ ଆସି ଗାଧେଇକି ଯାଉ। ମହାଦେବ।
ମହାବୀରାୟ ସ୍ୱାହା। ବଜରଙ୍ଗବଲି ଦେବାୟ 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 ବଜରଙ୍ଗବଲି ଦେବାୟ ସ୍ୱାହା। ବଜରଙ୍ଗବଲି ଦେବାୟ ସ୍ୱାହା। ବଜରଙ୍ଗବଲି ଦେବାୟ। ଓಂ ସଙ୍କଟମୋଚନାୟ ସ୍ୱାହା। ସଙ୍କଟ
ଦେଖ କେତେ ମାଛ।
ପୁରା ଚିଆଁ ଚିଆଁ।
ଭୋଗ ଭାଇନା ନେଇଯାଆନ୍ତୁ ଆଗ।
ପଳଉଛନ୍ତି। କେତେ ମାଛ ବା, ପୁରା ଚିଆଁ ଚିଆଁ।
କଣ କହୁଛୁ?
ହଂସ ଆସିଲେ ସବୁ, ହଂସ ବତକ ନା କଣ ସେ। ବଢ଼ିଆରେ ପହଞ୍ଚୁଛନ୍ତି। ମହାବୀର କେତେ ସୁନ୍ଦର ବସ୍ତ୍ର ପିନ୍ଧିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ହଁ, ଘରେ ଥୋଇଦେବି, ନଉଛି ନଉଛି।
ଏଇ ବସ୍ତ୍ରଟା କିନ୍ତୁ ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ନା? ଗ୍ଲେଜ୍ କରୁଛି। ହଁ। ଚାଲନ୍ତୁ, ଆମର ସବୁ ସରିଲା, ଆମେ ଏବେ ଚାଲିଲୁ ଘର। ଚାଲିଲୁ, ମନ୍ଦିରରୁ ବାହାରି ପଡ଼ିଲୁ। ମାନେ ଆସୁଛନ୍ତି ପଛରେ। ସବୁ ପଇସା ଆସିକି ଏଟିଏମ୍ରେ ଭର୍ତ୍ତି ହେଉଛି, ଆଇସିସି ବ୍ୟାଙ୍କ। ଇଏ ହେଲା ପରେ ଯାଇକି ଟ୍ରକ୍ ହଁ।
ତାପରେ ଟଙ୍କା ବାହାରିବ। ନହେଲେ ଟଙ୍କା ସରିଯିବ ନା।
ହଁ। ମୁଁ ଏବେ ମନ୍ଦିରରୁ ପଳେଇ ଆସିଲି। ଆଉ ଏତେ ଜୋରସେ ଶୋଷ ଲାଗୁଥିଲା, ମାନେ ଖରାକୁ ଚାଲି ଚାଲିକା ପୁରା ବହୁତ ଜୋରସେ ଶୋଷ ଲାଗୁଥିଲା। ସେଇଠି ବୋରିଂରେ ପାଣି ଆସୁଥିଲା, ଆଞ୍ଜଳାରେ ପିଇ ଦେଇଥିଲି, ତଥାପି ବି ବହୁତ ଶୋଷ ହେଉଥିଲା। ଆସିକିନା ଘରେ ଭୋଗ ପାଇକି ଏବେ ଖାଇକି ପାଣି ପିଇ ସାରିଛି। ଆଉ ବାସ୍, ଏବେ ଟିକେ ବୁଧେଇଙ୍କ ପାଇଁ ମାଳ ଗୁନ୍ଥିବାର ଅଛି ମୋତେ। ଏଇଠି ଫୁଲ ମାଳ ଗୁନ୍ଥିବି, ଦେଖାଉଛି ଆପଣଙ୍କ ଫୁଲ। ଏଇଠି ଦେଖନ୍ତୁ ମନ୍ଦାର, ସବୁ ପ୍ରକାରର ମନ୍ଦାର ଅଛି। ଏଇଟା ଧଳା ମନ୍ଦାର ଗୋଟେ, ଆଉ ଏଇଟା ଚନ୍ଦନ ମନ୍ଦାର। ମାନେ ଟିକେ ଇଏ ହେଇ ଆସିଲାଣି, ଯେହେତୁ 11ଟା ହେଇଗଲାଣି, ସକାଳୁ ତୋଳା ହେଇଥିଲା। ଏଇଟା ଗୋଟେ ପିଙ୍କ କଲର୍। ଆଉ ବାସ୍, ଆଉ ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଏମିତି ଗୋଟେ ମନ୍ଦାର, ସବୁ ଝାଉଁଳି ଆସିଲାଣି। ଆଉ ଚାଲନ୍ତୁ, ମୁଁ ଏରା ସବୁ ଗୁନ୍ଥି ନିଏ ଫାଷ୍ଟ। ଏଇଟା କି ଫୁଲ? ପୁରା ଚୁଇଁ ଚୁଇଁ ଗୋଲାପ ଫୁଲ ଭଳି ହେଇଛି, ଟେବୁଲ ଗୋଲାପ ନା କ'ଣ କହନ୍ତି। ଚାଲନ୍ତୁ, ମୁଁ ଆକୁ ଏବେ ଶୀଘ୍ର ଶୀଘ୍ର ଗୁନ୍ଥିଦିଏ। ଏବେ ଏଇଠି ଫୁଲମାଳ ଗୁନ୍ଥିଦେଲି। ଆଉ ଏଇ କଲର୍ ସବୁ ଏକା ଟାଇପ୍ର ହେଇଯାଉଛି। ଯଦି ରେଡ଼୍ କଲର୍ ଥାନ୍ତା, ତାହେଲେ ଭଲ ଲାଗିଥାନ୍ତା ବେଶୀ। ଫାଇନାଲି ହେଇଗଲା। ଏତିକି ଖୋଲା ଫୁଲ ବଳିଗଲା। ଚାଲନ୍ତୁ, ବୁଧେଇଙ୍କ ପାଖରେ, ମାନେ ବୁଧେଇଙ୍କୁ ପିନ୍ଧେଇଦେବା। ଚାଲନ୍ତୁ।
ମୁଁ ସେ ପୁଣି ଆଣିନି ଇଏ ତ ପୁଣି ଗୋଟେ ଜିନିଷ ଆଣିନି, କଣ୍ଟାରେ ବାନ୍ଧିଦେବା କି ଏମିତି ଭଳି କି?
ହଁ, ବା କଣ୍ଟା ବା ଦେଇଛ, ସୂତା ଲମ୍ବା ଅଛି। ହଁ।
ଧର ଏଇଟା।
ଯଦି ନାଲି କଲର୍ ଥାନ୍ତା, ଭଲ ଲାଗିଥାନ୍ତା ନା ଟିକେ। ମଝିରେ ଗୋଟେ ଗୋଟେ ହେଇଥିଲେ ଭଲ ଲାଗିଥାନ୍ତା।
ଗୋଟେ ଚାଉଳ ଡବା ଯୋଉ ଜବା ଦବା ନାହିଁ।
କୋଉଠି ଗଲ? ହଁ, ଆଉ ଟିକେ ଖସେଇ ଦିଅ ନହେଲେ, କାହିଁକିନା ପୁରା ଘୋଡ଼େଇ ହେଇଯାଉଛନ୍ତି।
ବାବା, ପୁଅ ବି ଦେଖାଯାଉନାହାନ୍ତି।
ନା, ଖୋଲିଦିଅ। ସୂତା ବି ମୁଁ ଆଉ ଛିଡ଼େଇ ଦେଲି, ଥିଲା କେତେ।
ଆଉ ଆଣ ହାରି, ମୁଁ କାଜୁ କରିକି ଖୁଞ୍ଚ ଖୁଞ୍ଚ କରି କରିଦେଉଛି, ସାରିକି ହବ।
ଇଏ ବି ଭଲ ଲାଗୁଛି ପାଟ।
ଭଲ ଲାଗୁଛି, କିନ୍ତୁ ଛାଡ଼ିଯିବ ପରା ଜରି ଗୁଡ଼ା।
ହଁ, ଏଇ ଗୋଟେ ବର୍ଷ।
ଗୋଟେ ବର୍ଷ ଛାଡ଼ିଯିବ।
କେତେ ସୁନ୍ଦର ଭାବରେ ବସେଇଛନ୍ତି ଠାକୁରଙ୍କୁ। ମା ପୁଅ ବସିଛନ୍ତି।
ଯିବା, ଆଉ କ'ଣ କରିବା?